ଜୟପାଟଣା, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହା ଆଡମ୍ବର ସହ ଜୟପାଟଣା ଗାନ୍ଧୀ ଗ୍ରାମ ପଡ଼ାଠାରେ ମହାଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ସୋମବାର ଦିନ ବିଧିବଦ୍ଧ ଭାବେ ମାଙ୍କ ପୂଜା ଆରମ୍ଭ ହୋଇଛି। ପୂଜା କାର୍ଯ୍ୟ ଆରମ୍ଭ ପୂର୍ବରୁ କଳସ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କଳସ ଯାତ୍ରା କାର୍ଯ୍ୟକ୍ରମରେ ଶତାଧିକ ମହିଳା ପୁରୁଷ ଅଂଶଗ୍ରହଣ କରି ଜୟପାଟଣା ଆଡ଼କଟା ବନ୍ଧରୁ କଳସୀମାନଙ୍କରେ ଜଳ ଆଣି ପୂଜା ମଣ୍ଡପ ପର୍ଯ୍ୟନ୍ତ ଆସିଥିଲେ। ଚଳିତ ବର୍ଷ ପୂଜାକର୍ତ୍ତା ଭାବେ ତପନ କୁମାର ସାହୁଙ୍କ ସହ ତାଙ୍କ ସହଧର୍ମିଣୀ ସସ୍ମିତା ସାହୁ ଦାୟିତ୍ୱ ତୁଲାଇଥିବା ବେଳେ ପୂଜକ ହୃଷିକେଶ ମୁଣ୍ଡ ପୂଜା ସମ୍ପନ୍ନ କରିଥିଲେ। ପୂଜା କମିଟିର ସଭାପତି ଜଗମୋହନ ପଟେଲ, ଉପସଭାପତି ରଜନୀ ସାହୁ, ସମ୍ପାଦକ ସୁଶୀଲ କୁମାର ନାୟକ, ସହ ସମ୍ପାଦକ ପ୍ରଭାକର ପଟ୍ଟନାୟକ, କାହ୍ନା ରାଉତରାୟ, କୋଷାଧ୍ୟକ୍ଷ ପୁରୁଷୋତ୍ତମ ମାଝୀ ଦାୟିତ୍ୱ ସମ୍ପାଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଣ୍ଟୁ ସାହୁ, ଗୁପ୍ତେ ସାହୁ, ପ୍ରଦୀପ ମାଝୀ, ନରେଶ ସାହୁ, ଚିତ୍ତ ସାହୁ, ହରି ସାହୁ, ଦିଲ ସାହୁ, କୃଷ୍ଣ ବେହେରା, ପ୍ରସନ୍ନ ବେହେରା, ଟୁନା ପଟେଲ, ସଦନ ପଟେଲ, ବିଦ୍ୟ ପଟେଲ, ଘାସିରାମ ଧଙ୍ଗଡ଼ା ମାଝୀ ପ୍ରମୁଖ ପୂଜା କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। କଳାହାଣ୍ଡି ଜୟପାଟଣାରୁ ସୁଶୀଲ କୁମାର ନାୟକଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।